ଅବଶିଷ୍ଟ ଜୀବନ ତୋର ନର୍କ ହେଇଯିବ, ନର୍କ।
ତାମାନେ ତମେ?
ତୋ ଗର୍ଭର ସନ୍ତାନଟାକୁ ମୁଁ ନଷ୍ଟ କରିଦେବି।
କିନ୍ତୁ କାହିଁକି? ମୋ ଗର୍ଭର ସନ୍ତାନ ସହିତ ତମର କି ସମ୍ପର୍କ ଅଛି?
ସମ୍ପର୍କ ହଉଛି ଶତ୍ରୁତାର।
କଣ?
ମୋ ପ୍ରେମକୁ ପାଦରେ ଆଡ଼େଇ ଦେଇ ବାହାଘର ଇଞ୍ଜିନିୟର ଶୁଭେନ୍ଦୁ ସାମନ୍ତରାୟକୁ। ସେ ଶଳାଟି ବି ମୋର ଶତ୍ରୁ।
କିନ୍ତୁ ମୋ ଗର୍ଭର ସନ୍ତାନ ସହିତ ତାଙ୍କର କି ସମ୍ପର୍କ ଅଛି?
କେମିତି ସମ୍ପର୍କ କଟିଯିବ? ତୁ ଡିଏନଏ ଟେଷ୍ଟ କରି ପତ୍ନୀର ଅଧିକାର ସାବ୍ୟସ୍ତ ନ କରିବୁ, ତାର କିଛି ଗ୍ୟାରେଣ୍ଟି ଅଛି?
ଏ, ବାହାର ଯାଅ, ବାହାର ଯାଅ ଏଠୁ!
ଯିବି ତ ନିଶ୍ଚୟ, କିନ୍ତୁ ମୋ କାମ ସରିଲା ପରେ।
ଛି! ଏମିତି ଅମଣିଷ ପଶୁ ତମେ! ଆରେ, ପ୍ରେମ କରି ସଫଳ ହେଇପାରିଲନି ବୋଲି ଆସୁଛ ଗୋଟେ ମାର ମାତୃତ୍ୱକୁ ନଷ୍ଟ କରିବାକୁ। ଏଡ଼ିକି ନିର୍ଲଜ ତମେ!
ଚୁପ୍।
ତମ ପରି ପୁଅକୁ ତମ ମା ଜନ୍ମ ଦେବା ଆଗରୁ ମାରିଦେବାନି କାହିଁକି? ଛି!
ଏ ରାମଦାସ ଗାଁ ଖାଇଛି ନା ଗାଁ ଧରିଛି, ତମେ ତାକୁ 12 ଆଡୁ 13 କଥା କହିବ? କାଇଁ ମୋ ଗରିବ ବୋଲି ମୋ ମାନ ଇଜ୍ଜତ ତମ ପାଖରେ ବନ୍ଧା ପକେଇ ଦେଇଛି। ମୋ ଝିଅ ସ୍ୱାମୀ ପରିତ୍ୟକ୍ତା ହେଲା, ତମ ମାନ ମୁଣ୍ଡ କାହିଁ ବଥାଉଛି? ଶଙ୍ଖା ସିନ୍ଦୁର ନ ପିନ୍ଧି କୋଉ ଝିଅ କଣ ଛୁଆ ଜନ୍ମ କରୁନି? ମୋ ଝିଅ କଣ ବାଳୁଆ ଥିଲା? ତମେ ସବୁ ଦେଖେ ଶିଖେ କହିବ। ଆଜି ବିଲ ଆସୁ, କିଛି ଗୋଟେ ଫଇସଲା କରିବ ତ ଭଲ କଥା, ତା ନହେଲେ ବିଷ ଟିକେ ପିଇଦେବି, ସବୁ କାମ ଶେଷ।
କଣ ହେଇଛି ବାପା? କିଏ ବିଷ ପିଇବ?
ମୁଁ ବିଷ ପିଇବି ମୁଁ।
କଣ ଏମିତି ପାଗଳ ପରି କହୁଛ? କଣ ହେଇଛି କଣ?
ସବୁ ତୋରି ଭଉଣୀ ଗର୍ଭ ପାଇଁ। ଆରେ, ସେ ଦିନା ସାହୁ ଦୋକାନ ଚା ଟିକେ ପିଇବା ପାଇଁ ବସୁଛି। ସେ ଛୋଟ ମହାନ୍ତି, ଅମା ମାଝୀ, ବିପିନ ବଳ, ଏବେ ଚାରି ପାଞ୍ଚ ଜଣ ଚା ପିଇବା ପାଇଁ ପହଞ୍ଚିଗଲେ। କଥା ପ୍ରସଙ୍ଗରେ ଆମ କାବେରୀ କଥା ପଡ଼ିଲା। ମତେ କଣ କହୁଛନ୍ତି ଜାଣିଛୁ? ଆରେ, ମତେ କହୁଛନ୍ତି, ମୁଁ କଣ ମୋ ଝିଅକୁ ସେଠି ବାହା ଦେଇନଥିଲି, ବେଶ୍ୟାଗିରି କରିବା ପାଇଁ ବର୍ଷକ ପାଇଁ ଚୁକ୍ତି କରି ପଠେଇଥିଲି।
ବାପା, ସେମାନେ କୁହନ୍ତୁ, ସେମାନେ କହିଲେ ସେମାନଙ୍କ କଥା କଣ ସତ ହେଇଯିବ?
କିନ୍ତୁ କାହିଁକି? ଆରେ, କଣ ପାଇଁ ସେମାନେ ମିଛ ପ୍ରଚାର କରିବେ? ଆଉ ସେ ଦୀନା ସାହୁ ଦାନ୍ତ ଲେକିଟି କହୁଛି, ଝିଅ ସେମିତି ବାପ ସମ୍ପର୍କ ରଖିଥିବ ନା, ତା ନହେଲେ ନିଜ ରକ୍ତକୁ ଅସ୍ୱୀକାର କରି କୋଉ ସ୍ୱାମୀକୁ ତା ସ୍ତ୍ରୀକୁ ଘରୁ ବାହାର କରିଦେବ।
ବାପା, ସେମାନଙ୍କ କଥା ଶୁଣି ଏମିତି ଉତ୍ତ୍ୟକ୍ତ ହବାଟା ଆଦୌ ଠିକ ନୁହେଁ। ଏବେ ତ ଏତିକି ଶୁଣୁଛ, କାବେରୀ ପିଲା ଜନ୍ମ କରିସାରିଲା ପରେ ଆହୁରି ଶୁଣିବାକୁ ପଡିବ।
ସେତେବେଳେ ସେ କଥା ତୁ ବୁଝିବୁ, ସେତେବେଳକୁ ମୁଁ ଆଉ ବଞ୍ଚି ନଥିବି।
ବାବା, ଆତ୍ମହତ୍ୟା କରିଦେଲେ କଣ ସବୁ ସମସ୍ୟା ସମାଧାନ ହେଇଯିବ?
ତୋ କାବେରୀ ଜୋର କରି ଡାକ୍ତରଖାନା ନେଇଯା, ତା ଗର୍ଭଟାକୁ ନଷ୍ଟ କରିଦେ। ଆରେ, ସମୟ ସୁବିଧା ଦେଖି ଆମେ ତା ବାହାଘର ସାରିଦେବା, ବେଶ, ଝାମେଲା ଶେଷ।
ବାପା, ଏସବୁ କାମ କଣ ଜୋର ଜବରଦସ୍ତ କରି ହୁଏ?
ତାହେଲେ ଆଉ ଗୋଟେ କାମ କର, ମତେ ଟିକେ ବିଷ ଆଣିଦେ, ମୁଁ ତା ଖାଇବା ଥାଳରେ ବିଷ ମିଶେଇ ଦେବି, ବୁଝିଲୁ?
କାହିଁକି?
ବାପା, ମତେ ଟିକେ ଡାକ୍ତର ପାଖକୁ ନେଇଚାଲ।
କାବେରୀ!
ସୁଖ ହୁଏ ସତପର ସ୍ୱପ୍ନ ପରଦେଶୀ ବଞ୍ଚିବାର କଷ୍ଟ ଏଠି ମରଣଠୁ ବେଶୀ।
ଦେଖୁଛି, ରୋଗୀ ଖୋଜୁଥିଲା ପଇଡ଼ ପାଣି, ବୈଦ କହିଲା ପିଇ ତୋରାଣି। ଏପଟେ ଗର୍ଭ ନ ହବାର କଷ୍ଟ, ସେପଟେ ଗର୍ଭର ସନ୍ତାନ ନଷ୍ଟ।
ସିନ୍ଦୁର